ରାଜ୍ୟ ପ୍ରଦୂଷଣ ବୋର୍ଡ଼ର କଡ଼ା ତାଗିଦ ପରେ ତତ୍ପର ହେଲା ଜିଲ୍ଲା ପ୍ରଶାସନ। ଗଣେଶ ପୂଜାରେ ବିକ୍ରି ହେବନି ରାସାୟନିକ ରଙ୍ଗ ବ୍ୟବହୃତ ଓ ପ୍ଲାଷ୍ଟିକ୍ ପେରିସ୍ରେ ତିଆରି ମୂର୍ତ୍ତି। କଟକଣା ଜାରି କରିବା ସହ ସଚେତନ କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଦିନକୁ ଦିନ ପ୍ଲାଷ୍ଟିକ୍ ପେରିସ୍ର ଚାହିଦା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ମାଟିରେ କାରିଗର ବେହୁସା ହରାଉଛନ୍ତି। ଅପରପକ୍ଷରେ ପରିବେଶ ପ୍ରଦୂଷଣ ବୃଦ୍ଧି ଆଉ ଏକ ଚିନ୍ତାର କାରଣ ହୋଇଥିବା ବେଳେ ତାକୁ ରୋକିବା ପାଇଁ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ପ୍ଲାଷ୍ଟିକ୍ ପେରିସ୍ର ତିଆରି ମୂର୍ତ୍ତି ବ୍ୟବହାର କରିବାକୁ ବାରଣ କରିଛନ୍ତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ। ପୂର୍ବରୁ ପଲିଥିନ୍ ବିକ୍ରି କଟକଣାକୁ କଡ଼ାକଡ଼ି କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜିଲ୍ଲାପାଳ।
ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଗୋଟେ ନିର୍ଦ୍ଦେଶ ଆସିଛି 18/8 ତାରିଖରେ। ସେ ନିର୍ଦ୍ଦେଶ ଅନୁଯାୟୀ ମୂର୍ତ୍ତିମାନଙ୍କରେ କୌଣସି plaster Paris, artificial colour, chemical colour use ହେଇପାରିବ ନାହିଁ ଏବଂ ମୂର୍ତ୍ତିର ଉଚ୍ଚତା ମଧ୍ୟ ସେମାନେ ସ୍ପେସିଫାଇ କରିଛନ୍ତି। ମୂର୍ତ୍ତି ବିସର୍ଜନ କରିବା ପାଇଁ ମଧ୍ୟ ଆର୍ଟିଫିସିଆଲ କୁଣ୍ଡ କରିବାକୁ ପଡ଼ିବ, ସେଟା ମଧ୍ୟ ସ୍ପେସିଫାଇ କରିଛନ୍ତି। ଯାହା ନିର୍ଦ୍ଦେଶ ଅଛି, ଆମେ ଆଜି executive officer NAC Kashinagar, municipality executive officer ପାରଳାଖେମୁଣ୍ଡିଙ୍କୁ ଜଣେଇଛୁ ଏବଂ ସବୁ ବିଡିଓ ମାନଙ୍କୁ ମଧ୍ୟ ଜଣାଉଛୁ। ଏଟାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆମେ ବଦ୍ଧପରିକର।
ସଚେତନ ପାଇଁ କଣ?
ସଚେତନ ପାଇଁ ଆଜି ମାଇକିଂ ଆରମ୍ଭ ହେଇଛି ପାରଳାଖେମୁଣ୍ଡିରେ। କାଶୀନଗରରେ କାଲିଠୁ ମାଇକିଂ ଆରମ୍ଭ ହେବ ଏବଂ ସବୁ ବ୍ଲକରେ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଇମିଡିଏଟଲି ମାଇକିଂ ଆରମ୍ଭ କରିବା ପାଇଁ। କୌଣସି ପ୍ଲାଷ୍ଟର ପ୍ୟାରିସ୍, କେମିକାଲ ୟୁଜ୍ କରିକି ମୂର୍ତ୍ତି କରିପାରିବେ ନାହିଁ।
କି ପ୍ରକାର କାର୍ଯ୍ୟାନୁଷ୍ଠାନ ଯୋଉମାନେ କି
ଯୋଉମାନେ ଯୋଉ ଆଇନ ଭିତରେ ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ। ବର୍ତ୍ତମାନ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ, ଆମେ କାର୍ଯ୍ୟାନୁଷ୍ଠାନ ମୋଡକୁ ଯାଇନାହୁଁ। କାର୍ଯ୍ୟାନୁଷ୍ଠାନ ଦରକାର ପଡ଼ିଲେ ନିଆହବ। ବର୍ତ୍ତମାନ ଆୱାରନେସ୍ କ୍ରିଏଟ୍ କରୁଛୁ। ଆମେ କାର୍ଯ୍ୟାନୁଷ୍ଠାନ ପାଖକୁ କାହିଁ ଯିବୁ? ଯଦି ଲୋକ ନିଜେ ବୁଝିଗଲେ, ନିଜେ ଜାଣିଲେ, କାର୍ଯ୍ୟାନୁଷ୍ଠାନ ଦେବାକୁ ହିଁ ପଡ଼ିବନି ଆମକୁ।
ସାର୍, ମୁଖ୍ୟତଃ ବିକ୍ରି ଉପରେ କଣ ସବୁ କଟକଣା ରହିଛି?
ବିକ୍ରି ଉପରେ ଏବେ ତ ମୂର୍ତ୍ତି ବିକ୍ରିର ପ୍ରଶ୍ନ ନାହିଁ, ଏବେ ତିଆରି ଚାଲିଛି। ଆମେ ତେଣୁକରି ଆୱାରନେସ୍ କ୍ରିଏଟ୍ କରୁଛୁ। ଯଦି ଆମର ନିର୍ଦ୍ଦେଶକୁ, ଆମର କଥାକୁ କି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଚିଠିକୁ କିଏ ନ ମାନନ୍ତି, ତାହେଲେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେବୁ, ଆପଣମାନଙ୍କୁ ଜଣେଇବୁ।